ମୋ ନାଁ ମେଘନାଥ ସାହୁ। ଆମ ଯେନ୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସ୍କୁଲ ବରଗଡ଼ ଅଛେ, ମୁଇଁ ମେଣ୍ଟାଲି ରିଟାର୍ଡ ସ୍କୁଲର ହେଡ଼ମାଷ୍ଟର ଅଛେ। ଆଜି ଯେନ୍ ଏଇ ପୁରା ଉଆଁସ ଚାଲିଛେ, ଏଇଟା ଆକ୍ଚୁଆଲି ତାମାନେ ଆମେ ଯେନ୍ ପୁରୁଣା ପରମ୍ପରା ଅଛି, ତାମାନେ ଆମେ ସମାଜକୁ ଗୋଟେ ମେସେଜ ଦେଉଛୁ। ଗାଁ ଗହଳିରେ ଯେନ୍ ପୁରା ଉଆଁସ କରାହେଉଥିଲା, ଇହାଦେ ଗାଁ ଗହଳିରେ ଆଉ ସେ ପୁରା ଉଆଁସ ଲୋକ ଛାଡ଼ିଦେଲେନ। କାଁ ହେଲା, ଗାଏ ବଲଦ ଆଉ ଗାଁ ଗହଳିରେ ନାଇଁନ, ସବୁ ମେସିନାରୀ ଜିନିଷ ହେଲାନ, ପାୱାର ଟିଲର, ଟ୍ରାକ୍ଟରରେ ତାମାନେ ଲୋକ ଚାଷୀମାନେ ଚାଷ କରୁଛନ୍। କିନ୍ତୁ ସେ ଯେନ୍ ଆଡ଼ବହି ହେଲା କି କପର ହେଲା କି ବାକି ଯେନ୍ ତାମାନେ ଚାଷ କରୁଥିଲେ, ସେଟା ବି ଆଉ ନାଇଁନ, ଉଭାନ ହେଇଗଲାନ। ଆଉ ବଲଦ ବି ତାମାନେ ଆଉ ଗାଁ ଗହଳିରେ ଦେଖବାକେ ନାଇଁ ମିଲବାର୍। ସେଥିଲାଗି ଆମେ ଇ ବାହାନାରେ ସମାଜକେ ଆମେ ଗୋଟେ ମେସେଜ ଦେଉଛୁ ଯେ ଆମର ଯେନ୍ ପୁରୁଣା ପରମ୍ପରା ଅଛି, ସେ ପରମ୍ପରାକେ ତାମାନେ ସମସ୍ତେ ଚେଷ୍ଟା କରୁନ୍ ପାଳନ କରବାର୍ ଲାଗି। ଆଜି ଏଇ ପୁରା ମାସ ଯେନ୍ ଆମେ କରୁଛୁ, ପାଖାପାଖି ଆମର ଇନୁ 100ଟା ପିଲା ଭାଗ ନେଇଛନ୍। ଆଉ ସ୍କୁଲରେ ବି ବହୁତ ପିଲା ଅଛନ୍। ଆମେ ସବୁ ପିଲାକୁ ନିଆନି, ହେଲା ଯେ ଖରା ବେଶୀ ହେଉଛି ବୋଲି। ଆଉ ପାଖାପାଖି 100ଟା ପିଲା ଇନୁ ଆସିଛନ୍। ବରଗଡ଼ର ବିଭିନ୍ନ ଭଦ୍ର ବ୍ୟକ୍ତିମାନେ ବି ଆସିଛନ୍, ପୋଲିସ ଭାଇମାନେ ବି ଆସିଛନ୍, ତାପରେ ବରଗଡ଼ର ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଆସିଛନ୍। ଆଜି ଏଇ ପୁରା ଉଆଁସ ଅବସରରେ ମୁଇଁ ବରଗଡ଼ବାସୀଙ୍କୁ କହିବାର୍ ଲାଗି ମେସେଜ ଦେବାକେ ଚାହୁଁଛେ, ଇ ଯେନ୍ ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁରା ମାସ ପାଳନ କରୁଛନ୍, କମ୍ ସେ କମ୍ ଇ ପରମ୍ପରାକେ ତାମାନେ ଆମେ ଯେନ୍ମାନେ ଦେଖୁଛୁଁ, ଜାନୁଛୁଁ, ଶୁଣୁଛୁଁ, ସମସ୍ତେ ତାମାନେ ଏଇ ପରମ୍ପରାକେ ବଜାୟ ରଖବାର୍ ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ।
ମୁଇଁ କିଶୋର ଚନ୍ଦ୍ର ସାହୁ, ବଧିରା ସ୍କୁଲର ପ୍ରଧାନ ଶିକ୍ଷକ। ସାର୍, ଆଜି ହେଉଛି ପୁରା ପବିତ୍ର ପୁରା ଉଆଁସ। ଏହି ଅବସରରେ ସମସ୍ତଙ୍କୁ ମୁଇଁ ନମସ୍କାର କରୁଛେଁ ଯେ ସାର୍, ଏଇଟା ହେଉଛି ଆମର ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ କୃଷି ଭିତ୍ତିକ ପର୍ବ ହେ। ଆରୁ ଆମ ଯେହେତୁ ଗାଈ ବଳଦମାନେ ଆମକୁ ଚାଷ କାର୍ଯ୍ୟରେ ବହୁତ ସହଯୋଗ କରସନ୍ ଏବଂ ଆମର କୃଷକମାନେ ହେଉଛନ୍ତି ଆମର ଦେଶର ମେରୁଦଣ୍ଡ ହେ। ସେମାନଙ୍କର ସମ୍ମାନାର୍ଥେ ଆଜି ଆମେ ତାଙ୍କୁ ସମ୍ମାନ ଜଣାବାର ଲାଗି ଉଭୟ କୃଷକ ଭାଇମାନଙ୍କୁ ଏବଂ ଆମର ଯେନ୍ ବଳଦମାନେ ଯେନ୍ମାନେ ଆମକୁ ଚାଷ କାର୍ଯ୍ୟରେ ସହଯୋଗ କରୁଛନ୍, ତାଙ୍କ ଯେନ୍ ଅକ୍ଳାନ୍ତ ପରିଶ୍ରମ, ଆମର ଚାଷ କାର୍ଯ୍ୟ ଶେଷ ହେଲା ପରେ ତାଙ୍କୁ ବିଶ୍ରାମ ଦେବା ଆମେ ଏବଂ ତାଙ୍କୁ ଆଜି ଭରପୁର ଆମେ ଖାଇବାର୍କେ ଦେମା ଏବଂ ତାଙ୍କର ପୂଜା କରିକିରି ଆମେ ତାଙ୍କୁ ସମ୍ମାନ ଦେବାର୍ ଲାଗି ତାର ଉଦ୍ଦେଶ୍ୟ। ଆର୍ ଏ ସ୍କୁଲର ମ୍ୟାକ୍ସିମମ୍ ପିଲାମାନେ ବିଭିନ୍ନ ଗାଁ ଗହଳିରୁ ଆସିଛନ୍, କୃଷି ପରିବାରରୁ ଆସିଛନ୍। ସମସ୍ତେ ଏଇ ପର୍ବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛନ୍। ଆଗରୁ ମଧ୍ୟ ଏଇଟା ପ୍ରାୟ ଗାଁ ଗ୍ରାମାଞ୍ଚଳରେ ଜୋରସୋରରେ ହେଉଥିଲା, ଦିନୁ ଦିନକେ ଏଇଟା ପ୍ରାୟ ଲୋପ ହେବାରେ ବସିଛି। ତେଣୁକରି ଆମେ ଏଇଟାକେ ଇ ମହାନ ପରମ୍ପରାକେ ବଞ୍ଚାଇ ରଖିବାର ଉଦ୍ଦେଶ୍ୟରେ ଆମେ ଏ ପିଲାମାନଙ୍କୁ ନେଇକରି ଗତ 3-4 ବର୍ଷ ହେଲା ଏଇଟା ଆମେ ଆୟୋଜନ କରୁଛୁ। ପିଲାମାନେ ଏଥିରେ ବହୁତ ଉତ୍ସାହିତ ହେଉଛନ୍, ଖୁସି ହେଉଛନ୍। ସାର୍, ଆମେ ଜନସାଧାରଣଙ୍କର ସମସ୍ତଙ୍କୁ ନିବେଦନ କରମୁ ଯେ କୃଷକମାନେ ଯେହେତୁ ହେଉଛନ୍ ଆମର ଅନ୍ନଦାତା, ସେମାନଙ୍କର ପ୍ରତି ଯଥେଷ୍ଟ ସମ୍ମାନ ରହିବାର କଥା। ସେମାନେ ଯେହେତୁ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ଭରଣ ପୋଷଣ କରୁଛନ୍, ଅନ୍ନ ଯୋଗାଉଛନ୍, ତେଣୁ ସମଗ୍ର କୃଷକ ଜାତିକି ଆମେ ଏଇ ଦିନଟା ଉତ୍ସର୍ଗୀକୃତ କରୁଛୁଁ ଏବଂ ସେମାନଙ୍କ ପ୍ରତି ସମସ୍ତଙ୍କର ମନରେ ଗୋଟେ ସମ୍ମାନର ତାମାନେ ସ୍ଥାନ ରହୁ ବୋଲି ଆମେ ଆଶା କରୁଛୁ।
आप देख रहे हैं बरगढ़ न्यूज एक्सप्रेस, सबसे तेज।